ଚାଲିଛି ପ୍ରସ୍ତୁତି ବୈଠକ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିସରରେ ସମ୍ଭାବ୍ୟ ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଅମୃତ ରୋଚରାଜଙ୍କ ଆଦେଶରେ ରାଜକନିକା ବ୍ଲକ ପରିସରରେ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା, ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ, ରାଜକନିକା ଥାନାଧିକାରୀଙ୍କ ସମେତ ବିଦ୍ୟୁତ ବିଭାଗ, ଉଠା ଜଳସେଚନ ବିଭାଗ, ଜଳ ସମ୍ପଦ ବିଭାଗ, ଅଗ୍ନିଶମ ବାହିନୀକୁ ପାନୀୟ ଜଳ ଯୋଗାଣ ବିଭାଗ ତଥା ବ୍ଲକ ଓ ତହସିଲ କର୍ମଚାରୀମାନଙ୍କୁ ନେଇ ପଞ୍ଚାୟତ ସମିତି ସଭାଗୃହରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ବାତ୍ୟା ଜୱାଦର ଆକଳନ ଅନୁସାରେ ଏବଂ ଉପକୂଳ ଅଞ୍ଚଳ ତଥା ଲୋକମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ କିପରି ଲୋକମାନଙ୍କର ଧନ ଜୀବନ କ୍ଷୟକ୍ଷତି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦିଆଯାଇଥିଲା। ବାତ୍ୟା ସମୟରେ କେହି ଯେପରି ଅସୁବିଧା ଭୋଗ ନ କରନ୍ତି, ଲୋକମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ଆଣି କୋଭିଡ କଟକଣା ମଧ୍ୟରେ ରଖିବା ପାଇଁ ଯୋଜନା କରାଯାଉଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ବାତ୍ୟା ଜୱାଦକୁ ପୂର୍ଣ୍ଣ ମାତ୍ରାରେ ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶା।